ଶୁଣାଶୁଣି କିଛି ନାହିଁ, କାହିଁକି ଝିଅ ସହିତ ଗପିଲୁ କହି ସିଧା ମାଡ଼ ମାରିଲେ। ଏମିତି ମାଡ଼ ଯେ ଆପଣ ବେଶ ଅନୁମାନ କରିପାରିବେ କେମିତି ହଜିଗଲା ମାନବିକତା। ପ୍ରେମ କରି ପ୍ରେମିକାକୁ ଦେଖା କରିବା ସମୟରେ ଝିଅର ପରିବାର ଲୋକେ ଦେଖିଦେଲେ ଆଉ ପ୍ରେମିକକୁ ଧରି ନିର୍ଦ୍ଧୁମ ପିଟିଲେ। ଗାଁ ମଝିରେ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଗୋଡ଼କୁ ଗୋଡ଼ କାଠ ଫାଳିଆରେ ବାଡ଼େଇ ଚାଲିଲେ। କିଏ ପିଠି ଫଟାଇ ଦେଉଥିଲା ତ ଆଉ କିଏ ଆଣ୍ଠୁକୁ ମାଡ଼ ମାରି ଗୋଡ଼ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ପ୍ରେମିକ କେବଳ ଚିତ୍କାର କରୁଥାଏ, ହେଲେ ଟିକେ ବି ଦୟା କି ମାୟା ନଥିଲା କାହା ମନରେ। ଖାଲି ମାରି ଚାଲିଥିଲେ। ସେତିକି ନୁହେଁ, ମାରିବା ବେଳର ଭିଡ଼ିଓ କରି ଲୋକହସା କରିବା ପାଇଁ ଭାଇରାଲ ବି କଲେ। ଆଇନକୁ ନିଜ ହାତକୁ ନେଇ ଘଟଣାସ୍ଥଳରେ ହିଁ ପ୍ରେମିକା ପରିବାର ଦେଲେ ଦଣ୍ଡ ପ୍ରେମିକକୁ। ରାସ୍ତା ଉପରେ ଚାଲିଲା କଙ୍ଗାରୁ କୋର୍ଟ। ଏବେ ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମୋବାଇଲରୁ ଭିଡ଼ିଓ ଦେଖି ପ୍ରେମିକର ପରିବାରଙ୍କ ଛାତିରୁ ନିଆଁ ଖସିଯାଇଛି। ଏନେଇ ପୁଅ ଘର ପରିବାର ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ମାମଲା ପରେ ରାଇଘର ପୋଲିସ ଝିଅର ବାପାଙ୍କ ସମେତ ଆଉ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭାଇରାଲ ଭିଡ଼ିଓଟି ଦେଖିବା ପରେ ଆମ ଉମରକୋଟ ପ୍ରତିନିଧି ଅନୁରାଗ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଣାପଡ଼ିଛି, ରାଇଘର ବ୍ଲକ କଚରାପାରା ଆଦିବାସୀ ଗ୍ରାମର ହେମଲାଲ ଗଣ୍ଡ ଦେବାଗାଁ ପଞ୍ଚାୟତର କଲରାପାରା ଗ୍ରାମର କାହ୍ନୁରାମ ଗଣ୍ଡଙ୍କ ଝିଅ ସହିତ ଗତ 2 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଛି। ଦଶହରା ଦିନ ଝିଅ ଫୋନ୍ ଯୋଗେ ପ୍ରେମିକ ହେମଲାଲଙ୍କୁ ନିଜ ଘରକୁ ଡକାଇଥିଲେ। ରାତି ପ୍ରାୟ 9ଟା ହେବ ଦୁହେଁ କଥାବାର୍ତ୍ତା ହେଉଥିବା ସମୟରେ କାହ୍ନୁରାମ ନାମକ ଜଣେ ବ୍ୟକ୍ତି ଏହା ଦେଖି ଝିଅର ପରିବାର ଲୋକଙ୍କୁ ଡାକି ଦେଇଥିଲେ। ଘଟଣାସ୍ଥଳରେ ପ୍ରେମିକା ପରିବାର ଲୋକେ ପହଞ୍ଚି ହେମଲାଲର ହାତ ବାନ୍ଧି ଟାଣି ଟାଣି ନେଇ ଗାଁ ମଝିରେ ଥିବା ଏକ ବିଦ୍ୟୁତ ପୋଲରେ ବାନ୍ଧିଦେଲେ। ଆଉ ପରେ ଉପସ୍ଥିତ ଲୋକେ ହେମଲାଲଙ୍କୁ ନିର୍ଦ୍ଧୁମ ପିଟିଲେ। ଏହି ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ଉପସ୍ଥିତ କେହି ଜଣେ ବ୍ୟକ୍ତି ଭିଡ଼ିଓ କରିବା ସହିତ ତାକୁ ଭାଇରାଲ କରିବା ପରେ ଘଟଣା ବିଷୟରେ ଜଣାପଡ଼ିଲା। କେହି ଜଣେ ଫୋନ୍ ଯୋଗେ ପ୍ରେମିକ ହେମଲାଲଙ୍କ ପରିବାର ଲୋକଙ୍କୁ ବି ଭିଡ଼ିଓ ପଠାଇ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକେ ହେମଲାଲଙ୍କୁ ଉଦ୍ଧାର କରିଥିଲେ, ନହେଲେ କଥା ଆଉ କିଛି ହୋଇଥାନ୍ତା। ଏହି ଘଟଣାକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ସମାଧାନ ନିମନ୍ତେ ମିଟିଂ ଡକାଯାଇଥିଲେ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଯିବା ଯୋଗୁଁ ସମାଧାନ ହୋଇପାରିନଥିଲା। ପରେ ଏହି ମାମଲା ରାଇଘର ଥାନାରେ ପହଞ୍ଚିଥିଲା। ହେମଲାଲଙ୍କ ପରିବାର ପକ୍ଷରୁ ଝିଅ ଘର ପରିବାର ଲୋକେ ଭିଡ଼ିଓ ଭାଇରାଲ କରିବା ଅଭିଯୋଗ ନେଇ ରାଇଘର ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଇଘର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ରାଇଘର ଥାନାରେ କେସ୍ ରୁଜୁ କରିବା ସହ ଏହି ଭିଡ଼ିଓ ଭାଇରାଲ ଅଭିଯୋଗରେ ଝିଅର ବାପା ରାମସିଂ ଗଣ୍ଡ, ଘେନୁ ଗଣ୍ଡ, ପରମାନନ୍ଦ ଗଣ୍ଡ ଓ ବାଲଚାନ୍ଦ ଗଣ୍ଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ଗୋଟେ ହେମଲାଲ ଗଣ୍ଡ ଗୋଟେ ରିପୋର୍ଟ ଦେଇଥିଲେ 8 ତାରିଖରେ। ସେ ରିପୋର୍ଟକୁ ବେସ୍ କରିକି ଗୋଟେ କେସ୍ ହେଇଛି 192/22। ତ ସେଥିରେ 4 ଜଣ ଏକ୍ୟୁଜ୍ ଅଛନ୍ତି। ଅଲରେଡ଼ି ଆରେଷ୍ଟ ହେଇକି ସେମାନେ କାଲି ଫରୱାର୍ଡ଼ ହେଇଛନ୍ତି। ଆକ୍ଚୁଆଲି ଲ ଆଫେୟାର୍ସକୁ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଆଉ ତାଙ୍କୁ ଆସଲ୍ଟ କରିଥିଲେ, ଯାହାଫଳରେ ଆମେ କେସ୍ ରେଜିଷ୍ଟ୍ରି କରିଛୁ ଆଉ ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ରିଲେଟେଡ଼ ଆମେ ଭାଇରାଲ୍ ଭିଡ଼ିଓ ଆସିଲା ପରେ ଆଉ ଟିକେ ତର୍ଜମା କରିବା। ଅଲରେଡ଼ି କେସ୍ ତ ହେଇଛି, ଆଉ ଯଦି କିଛି ପନିସମେଣ୍ଟ ନେକ୍ସଟ ମାନେ ହେବ, ତାକୁ ଅଲରେଡ଼ି ଆଡ଼୍ କରିକି ଆମେ ପନିସମେଣ୍ଟ ଦେବୁ। ସେ ଯାହା ତାଙ୍କର ରିପୋର୍ଟ ଅନୁସାରେ ସେ 4 ଜଣ ବାୟ ନେମ୍ ଦେଇଛନ୍ତି, 4 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ସେ ତାଙ୍କର 307ରେ ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ପ୍ରେମରୁ ମାଡ଼ ଯାଏଁ ଘଟଣା ଯଦିଓ ନୂଆ ନୁହେଁ, ହେଲେ ମାଡ଼ ମାରିବା ସମୟରେ ଭିଡ଼ିଓ କରି ତାକୁ ଭାଇରାଲ କରି ମଜା ଉଠାଉଥିବା ଲୋକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଦର୍ଶକ ବନ୍ଧୁ? ଯେଉଁମାନେ ମାଡ଼ ମାରିଲେ ସେମାନେ ଯେତିକି ଦୋଷୀ, ଭିଡ଼ିଓ ଭାଇରାଲ କରି ପ୍ରେମିକକୁ ଲୋକହସା କରାଇବା ମଧ୍ୟ ସେତିକି ବଡ଼ ଭୁଲ ନୁହେଁ କି? କ'ଣ ସିଏ ବି ଦୋଷୀ ନୁହେଁ କି? ଆଜିକାଲି ସମାଜକୁ କ'ଣ ହୋଇଯାଉଛି? ଜଣେ ମାଡ଼ ଖାଇଲେ ଆଉ ଜଣେ ତାର ଭିଡ଼ିଓ କାହିଁକି କରୁଛି? ଅନ୍ତତଃ ସମାଧାନ କରିବା ପାଇଁ ଆଗେଇ ଆସୁନାହାନ୍ତି କାହିଁକି କେହିକି? ସତରେ କ'ଣ ହଜିଯାଇଛି କି ମାନବିକତା? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ପ୍ରେମିକା ପ୍ରେମିକକୁ ଡାକୁଛି, ତେବେ କେବଳ ପ୍ରେମିକ କାହିଁକି ମାଡ଼ ଖାଉଛି ଏବଂ ପ୍ରେମିକ କାହିଁକି ଲୋକହସା ହେଉଛି? ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।